ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ ମୃତ ଯୁବକଙ୍କ ନାମ ସୁଶାନ୍ତ ସାହୁ ଏବଂ ଘର ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ରାତି 12ଟା 55 ମିନିଟ୍ ସମୟରେ ସୁଶାନ୍ତ ସାହୁ ଓ ନିଜ ପତ୍ନୀଙ୍କୁ ଧରି ନିଜ ଗାଁରୁ ଶ୍ୱଶୁର ଘର ଚିଲିକା ବ୍ଲକ ନିକଟସ୍ଥ ନଈରୀ ଗ୍ରାମକୁ ଫେରୁଥିବା ସମୟରେ ନାଚୁଣୀ ନିକଟସ୍ଥ ହରିପୁର ଷଣ୍ଢ ଛକ ନିକଟରେ କୌଣସି ଏକ ଗାଡ଼ି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ସୁଶାନ୍ତ ସାହୁ ମୃତ୍ୟୁବରଣ କରିଥିଲେ। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀର ମୁଖ୍ୟ ମନୋଜ କୁମାର ସାହୁ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ସୁଶାନ୍ତଙ୍କ ପତ୍ନୀଙ୍କୁ ଟାଙ୍ଗୀ ମେଡିକାଲରେ ପହଞ୍ଚାଇଥିଲେ। କିନ୍ତୁ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଖି ଡାକ୍ତର ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ନାଚୁଣୀ ପୋଲିସ ପହଞ୍ଚି ମୃତ ସୁଶାନ୍ତ ସାହୁଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଆମ୍ବୁଲାନ୍ସ ସାହାଯ୍ୟରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ସୁଶାନ୍ତ ସାହୁଙ୍କ ସ୍କୁଟି OD 02 AR 3295 ଜବତ କରି ତଦନ୍ତ ଜାରି ରଖିଛି।
Bureau report, Chilka News 24.